ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କଣ ହେଇଛି ରାଧା?
କଣ କହିବି ବାଇଜାନାନୀ, ଆଜିର ଦିନଟି ଶିରିଡି ପାଇଁ ବହୁତ ଦୁର୍ଭାଗ୍ୟଜନକ।
କାହିଁକି, ଏମିତି କଣ ହେଇଗଲା ଆଜି?
ସାଇବାବା ଶିରିଡି ଛାଡି ଚାଲିଗଲେ।
କଣ? ହେ ଭଗବାନ! ଗୁରୁଜୀ,
ମୁଁ ବି ସାଇବାବାଙ୍କୁ ଅପେକ୍ଷା କରିଛି ବାଇଜାନାନୀ। କେତେ ଘଣ୍ଟା ହେଲା ମୁଁ ଏଠି ଅଛି, କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ସାଇବାବା ଏପର୍ଯ୍ୟନ୍ତ ଦ୍ୱାରକାମାଇ ଆସିନାହାନ୍ତି।
ହୁଏତ ନାନା ଭଳି ଜାଣିଥିବ।
ମହାଲସପତି ମଶାଇ, ମୁଁ ବି ତାକୁ ଖୋଜୁଛି ବାବାଙ୍କୁ, କୋଉଠି ଦେଖାଯାଉନାହାନ୍ତି। ମତେ ଲାଗୁଛି ବାବା ଆମମାନଙ୍କ ଉପରେ ରାଗି କୁଆଡ଼େ ଚାଲି ଯାଇଛନ୍ତି।
ବାବା, ବାବା, ବାବା,
ପୁଅ ସାଇ, ପୁଅ ସାଇ।
ଆରେ
ବାବା, ବାବା,
ତାତିଆ,
ପୁଅ ସାଇ, ତୁ ଗାୟବ ହେଇଗଲୁ ବୋଲି ସମସ୍ତେ ମତେ ଦୋଷୀ ବୋଲି କହିଲେ। ଚାଲ ଶିରିଡି ଚାଲ।
ହଁ ହଁ, ଚାଲ।
ଦ୍ୱାରିକା ମହାଶୟ, ସାଇ ବାବା ଶିରିଡି ଆସିଲା କ୍ଷଣି ଲୋକମାନେ ତାଙ୍କର ଆରତି କଲେ ଆଉ ତାଙ୍କୁ ଦ୍ୱାରିକା ମାଇକୁ ନେଇଗଲେ।
କିନ୍ତୁ ଆପଣ ଯେତେବେଳେ ହାଜତୁଲ ବାହାରକୁ ଆସିଥିଲେ, ସେତେବେଳେ ଆପଣଙ୍କୁ ଗଧ ପିଠିରେ ବସେଇକି ଶୋଭାଯାତ୍ରା ଆଣିଥିଲେ।
ଚୁପ୍ କରରେ ମୂର୍ଖମାନେ, ନହେଲେ ମୁଁ ତମକୁ ଲାତ ମାରିବି।
ମନୁଷ୍ୟର ଜୀବନଟା କ'ଣ? ଜନ୍ମ ଆଉ ମୃତ୍ୟୁ ଭିତରେ ରହିଥିବା ଦୂରତା, ଏଇଟା ମନୁଷ୍ୟର ଯାତ୍ରା। ଏଇ ଯାତ୍ରାରେ ତାର ସାକ୍ଷାତ ବହୁତ ଏମିତି ଶତ୍ରୁମାନଙ୍କ ସହିତ ହେଇଥାଏ, ଯେଉଁମାନେ ତାର ଯାତ୍ରା ସଫଳ ହଉ ଏଇଟା ଚାହାନ୍ତିନି। ମନୁଷ୍ୟର ଯାତ୍ରାର କେବଳ ଗୋଟିଏ ଲକ୍ଷ୍ୟ ହେବା ଉଚିତ, ମାଲିକଙ୍କ କୃପାର ଭାଗୀ ହେବା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଏ ସୃଷ୍ଟି ରୂପୀ ବୃକ୍ଷ ବଡ଼ ବିଚିତ୍ର, ଆଉ ବିଚିତ୍ର ଏଇଥିପାଇଁ କି ଏ ବୃକ୍ଷର ଚେର ଉପରେ ଅଛି, ଆଉ ଶାଖାମାନ, ଫୁଲ, ପତ୍ର ଆଦି ସବୁ କିଛି ତଳ ଆଡ଼କୁ ଅଛି। ଉପରେ ମାଲିକ ଅଛି, ଆଉ ଆମେ ତଳେ। ଆମକୁ ମାଲିକଙ୍କୁ ପାଇବାକୁ ହେଲେ ମାଲିକଙ୍କ ଆଡ଼କୁ ଯିବା ଉଚିତ, ତାଙ୍କଠାରୁ ଦୂରକୁ ନୁହେଁ। ଆମେ ଦୂରତା କମ୍ କରିବା ଉଚିତ, ବଢ଼େଇବା ଉଚିତ ନୁହେଁ। ଯେବେ ମଣିଷ ମଣିଷ ଭିତରେ ଥିବା ଦୂରତା କମ୍ ହେଇଯିବ, ସେବେ ମାଲିକ ଖୁସି ହେବ। ଆସକ୍ତି ଦୂରତା ବଢ଼େଇଥାଏ, ଭକ୍ତି ଦୂରତା କମ୍ କରିଦେଇଥାଏ। ସେଥିପାଇଁ ସେ ମାଲିକଙ୍କୁ କେବେ ଭୁଲନି, ମାଲିକଙ୍କୁ ଭକ୍ତି କର, ନିଜ ଜୀବନ ଯାତ୍ରାକୁ ସଫଳ କର ଆଉ ସମ୍ପୂର୍ଣ୍ଣ କରିଦିଅ। ସବକା ମାଲିକ ଏକ।
ଆସ ଶ୍ୟାମସୁନ୍ଦର, ଦେଖ ଏ ଆଶ୍ରମ ମୁଁ ତିଆରି କରିଛି।
ଶ୍ୟାମସୁନ୍ଦର, ଏଠିକାର ଆଶ୍ରମବାସୀ ନିଜର ଖାଇବା ପିଇବା ଖର୍ଚ୍ଚ ନିଜ ପରିଶ୍ରମରୁ କରନ୍ତି। ଏଠି ଗାଈ ଅଛି, ମଇଁଷି ଅଛି, ବିଲ ଅଛି, ଯେଉଁଠି ବିଭିନ୍ନ ପ୍ରକାରର ପରିବା ଚାଷ କରନ୍ତି। ନିଜେ ରୋଜଗାର କର, ନିଜେ ଖାଅ, ଏଇଟା ଏଇ ଆଶ୍ରମର ସ୍ଲୋଗାନ।
କ'ଣ ଶ୍ୟାମସୁନ୍ଦର, ଏ ଆଶ୍ରମର ଦେଖାଶୁଣା ତମେ କରିପାରିବ? ଏ ଶ୍ୟାମସୁନ୍ଦର କେତେ ଖୋଲା ହୃଦୟର।
ଆଶ୍ରମବାସୀଙ୍କ ପ୍ରତି ତା ମନରେ କେତେ ଦୟା ଅଛି। କେମିତି ଦୌଡ଼ିକି ଯାଇ ସେ ଅନ୍ଧକୁ ଧରିନେଲା।
ଟିକିଏ ଖାଲି ଊଣା ରହିଗଲା, ବିଚାରା କଥା କହିପାରୁନି।
ଭଗବାନ, ଆପଣ ହିଁ ଆମକୁ ଶ୍ୟାମସୁନ୍ଦରଙ୍କ କୋଟ୍ ଦେଇଛନ୍ତି। ଏବେ ଆପଣ ଆମକୁ ଏ କୋଟ୍ ମାଲିକ ସାଙ୍ଗରେ ଦେଖା କରିଦିଅନ୍ତୁ। ଭଗବାନ, ମୁଁ ଯାହା କଲି ସେଥିପାଇଁ ମୁଁ ଲଜ୍ଜିତ, କିନ୍ତୁ ଭଗବାନ ଏବେ ମୁଁ ଆଉ ସହିପାରୁନି। ମୁଁ ନିଜ କର୍ମ ପାଇଁ ଅନୁତାପ କରୁଛି। ଆପଣ ଖାଲି ମତେ ଶ୍ୟାମସୁନ୍ଦରଙ୍କ ସାଙ୍ଗେ ଦେଖା କରେଇ ଦିଅନ୍ତୁ, ମୁଁ ତାକୁ ଦେଖା କରିବାକୁ ଚାହୁଁଛି।
ଭଗବାନ, ଆପଣ ଦୟାଳୁ, ଆପଣ କୃପାଳୁ, କୃପା କରନ୍ତୁ ଭଗବାନ।
ଭଗବାନ, ଖାଲି ତାଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ବହୁତ ଦୁଃଖ ଦେଇଛି, ଏବେ ମୁଁ ସୁଖ ଦେବାକୁ ଚାହୁଁଛି। ମୁଁ ତାକୁ କ୍ଷମା ମାଗିବାକୁ ଚାହୁଁଛି, ନିଜ ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ମୋର ପଇସା ଦରକାର ନାହିଁ, ମୋର ଶ୍ୟାମସୁନ୍ଦର ଦରକାର। ମତେ ମୋ ଶ୍ୟାମସୁନ୍ଦର ଦରକାର।
ନିଜ କର୍ମ ଉପରେ ପଶ୍ଚାତାପ କରିବା ଦ୍ୱାରା ମନୁଷ୍ୟର ହିତ ହେଇଥାଏ, ଆଉ ନିଜ ଅପରାଧର ପ୍ରାୟଶ୍ଚିତ କଲେ ବି। ମନୁଷ୍ୟ ତ ଭୁଲ କରିଚାଲିଥିବ ଆଉ କରୁଛି, କିନ୍ତୁ ସେ ଭୁଲକୁ ଅନୁଭବ କରିବା ଆଉ ସୁଯୋଗର ଅପେକ୍ଷା ନ କରି ସେ ଭୁଲକୁ ସୁଧାରି ନେବା, ଇଏ ନିଜ ଭିତରେ ଗୋଟାଏ ବଡ଼ କଥା। ଆଉ କ୍ଷମା ମାଗିବା ନିଜ ଦ୍ୱାରା କରାଯାଇଥିବା କର୍ମର ପଶ୍ଚାତାପ। ସବକା ମାଲିକ ଏକ।
ଓହୋ ଛୋଟୁ, ତତେ କେତେ ଥର ମନା କଲେଣି କି ମୋ ସାଇକେଲ ଛୁଇଁବୁନି ବୋଲି? ତୁ କାହିଁକି ମୋ ସାଇକେଲକୁ ଛୁଇଁଲୁ? ଏବେ କ'ଣ ହେଲା ସାଇକେଲର?
ପୁଣି ଖରାପ ହେଇଗଲା ବାପା।
ମା ଦେଖିଲ, ଏବେ ତତେ ମଜା ଚଖଉଛି। ହଜାରେ ଥର ତତେ କହିଲିଣି ନା କି ମୋ ସାଇକେଲରେ ଲାଗିବନି, ତାପରେ ବି। ଆରେ କ'ଣ ହେଲା? ଦେଖ ନା, ଇଏ ପୁଣି ମୋ ସାଇକେଲ ଖରାପ କରିଦେଲା।
ପୁଣି କ'ଣ ହେଇଗଲା ଏବେ? ହଁ,
ମୁଁ କିଛି କରିନି ବାବା, ମନକୁ ମନ ଖରାପ ହେଇଗଲା।
ବାବା, ମୁଁ ୟାକୁ କେତେ ଥର ମନା କଲିଣି, ତାପରେ ବି ଶୁଣୁନି। ଆଜି ମୁଁ କେମିତି ସାଇକେଲ ଚଲେଇବି କହିଲ? କିଏ ମୋ ସାଇକେଲ ଠିକ କରିବ?
ଶ୍ୟାମସୁନ୍ଦର, ଏ ସାଇକେଲ ତମେ ଠିକ କରିପାରିବ?
ସାଇକେଲ ଆଉ ବଇଁଶୀରେ ବହୁତ ଫରକ ଶ୍ୟାମସୁନ୍ଦର।
ପତ୍ର ତମର ଆଙ୍କର ଭାଗିଦାରୀର।
ଏଗ୍ରିମେଣ୍ଟ, ଯୋଉଥିରେ ଆମ ଦି ଜଣଙ୍କ ଦସ୍ତଖତ ଦରକାର। ଏଥିରେ ଲେଖା ହେଇଛି ମୁଁ ଆଉ ତୁ 50-50 ହଜାର ଟଙ୍କା ଲଗେଇ ଫ୍ୟାକ୍ଟ୍ରି ଖୋଲିଛେ, ଯାହାର ନାଁ ହେଲା ରାଜେନ୍ଦ୍ର ସାଇକେଲ୍ସ।
ଦେଖିଲ ଏ ଶ୍ୟାମସୁନ୍ଦର କେତେ କାମଚୋର, ସାଇକେଲ ଠିକ କରିବା ଛାଡ଼ି ବଇଁଶୀ ବଜାଉଛି।
ଶ୍ୟାମସୁନ୍ଦର, ତମେ ଏତେ ଜଲ୍ଦି ସାଇକେଲ ଠିକ୍ କରିଦେଲ? ଏସବୁ କାମ ବି ତମେ କରିପାର?
ମୁଁ କେମିତି କହିବି? ଏ କାମ ଶିଖେଇଲା ବାଲା ମୋ ରାମଲାଲ ଭାଇ ମୋ ପିତା ସମାନ, ଯାହାଙ୍କୁ ମୁଁ ବହୁତ ଦୁଃଖ ଦେଇଛି, ବହୁତ ଦୁଃଖ। ଆଉ ଏବେ ମୁଁ ନିଜେ ଦୁଃଖୀ।
ବଇଁଶୀ ବଜେଇଲା ବାଲା ଯେତେବେଳେ ବଇଁଶୀ ଫୁଙ୍କାରେ ମନ ପ୍ରାଣ ଢାଳି ଦେଇଥାଏ, ସେତେବେଳେ ବଇଁଶୀରୁ ସୁନ୍ଦର ସ୍ୱର ବାହାରିଥାଏ। କିନ୍ତୁ ଯଦି ବଇଁଶୀ ବଜେଇଲା ବାଲା ବେସୁରା ହେଇଥାଏ ତ ବଇଁଶୀ ବେସୁରା ହେଇଯାଇଥାଏ। ଜୀବନଟା ବି ଠିକ୍ ସେମିତି। ସ୍ୱାମୀ ସ୍ତ୍ରୀର ସ୍ୱର ଯଦି ମିଶି ଯାଇଥାଏ ତ ଜୀବନ ସୁରିଲା ହେଇଯାଏ, ଆଉ ଦି ଜଣଙ୍କର ସ୍ୱର ଯଦି ନ ମିଶେ ତ ଜୀବନ ବେସୁରା ହେଇଯାଇଥାଏ। ବଇଁଶୀ ବେସୁରା ନ ହଉ ଏଇଟା ନିଜ ହାତରେ ଅଛି। ସେହିପରି ଜୀବନ ବେସୁରା ନ ହଉ ସେଇଟା ବି ନିଜ ହାତରେ। ସବକା ମାଲିକ ଏକ।
କୁଟିଳ ସେ ସାଇ ବୈଦରାଜେ, ମହାକୁଟିଳ। ପ୍ରଥମେ ସେ ଗାୟବ ହବାର ନାଟକ କଲା, ତାପରେ ଦ୍ୱାରିକା ମାଇରେ ପ୍ରବଚନ ଦେବା ସମୟରେ ଏଇ କଥା ଉପରେ ଜୋର ଦେଲା ଯେ ପଇସା ପଛରେ ବିଲକୁଲ ଗୋଡ଼ାଅନି, ମାଲିକଙ୍କୁ ଅନ୍ୱେଷଣ କର।
ସବକା ମାଲିକ ଏକ। ଜାଣନ୍ତି ଦ୍ୱାରିକାନାଥ ମହାଶୟ, ତାର ସଂକେତ ଆମ ଆଡ଼କୁ ହିଁ ଥିଲା।
ବିଲକୁଲ ବୈଦରାଜେ, ସେ କଥା ଚାହୁଁନି ଯେ ଆମେ ତା ପଇସାକୁ ନେଇ ଖୋଜାଖୋଜି କରୁ।
ତାହେଲେ କଣ ଏବେ ଆମେ ଭିଖାର କ୍ଷେତକୁ ଯିବାନି?
କାହିଁକି ଯିବାନି?
ନିଶ୍ଚୟ ଯିବା।
ଆରେ ମୂର୍ଖମାନେ, ସେଇଥିପାଇଁ ତ ଦ୍ୱାରିକାନାଥ ମହାଶୟ ଭିକାର ଶ୍ୱଶୁର ନାଁରେ ଚିଠି ଲେଖେଇ ତା ପରିବାରକୁ ଗାଁ ବାହାରକୁ ପଠେଇଦେଲେ। ତେଣୁ ଏବେ ଆମକୁ ତା କ୍ଷେତକୁ ଯିବାରେ କେହି ଅଟକେଇବେନି।
ତାହେଲେ ଡେଲି କାହିଁକି କରୁଛନ୍ତି? ଚାଲୁନାହାନ୍ତି, ଏଇନା ବିଲକୁ ଆମେ ଯିବା।
ଏବେ ନୁହେଁ, ସୂର୍ଯ୍ୟାସ୍ତ ପରେ। ଚାଲନ୍ତୁ ବୈଦରାଜେ, ଇଏ ସାରା ବିଲ ଆମର।
ହଁ ଦ୍ୱାରିକାନାଥ ମହାଶୟ, ଆଉ ଇଏ ବିଲ ଭିତରେ ଲୁଚା ଯାଇଥିବା ଧନ ବି ଆମର।
ଆମର ବି,
ତମର ବି ମୂର୍ଖମାନେ, ଚାଲ ଚାଲ।
ତଗଲୁ ପଲେଇଆ।
ସାଇନାଥ,
ହଁ,
ନିଦ ଆସୁନି?
ହଁ, ମନୁଷ୍ୟର ଦୁର୍ଦ୍ଦଶା ଦେଖି ମନ ବିବ୍ରତ ହେଉଛି ମହାଲସାପତି। ତା ପାଖରେ ପଇସା ନଥିଲେ ସେ ତାକୁ ପାଇବା ପାଇଁ ନିଜର ସୁଖ ଶାନ୍ତି ଭୁଲି ଯାଇଥାଏ। ଆଉ ଯେତେବେଳେ ପଇସା ଥାଏ ତାକୁ ଆଉ ପଇସା ଦରକାର, ଆଉ ପଇସା ଦରକାର। ଏ ଲୋଭ ତାକୁ ଟିକେ ଶାନ୍ତିରେ ରହିବାକୁ ଦିଏ ନା।
ଆରେ ଟିକେ ଭିତରକୁ ଖୋଳ, ଆରେ ଧନ ଏଇଠି ଲୁଚା ହେଇଛି।
ହଁ ହଁ, ଜଲ୍ଦି ଖୋଳରେ। ଆରେ କଣ ତମେ ଦି ଜଣ ଥକି ଗଲ କିରେ ମୂର୍ଖ ମାନେ? ଜଲ୍ଦି ଖୋଳ।
ଆରେ ପଇସାଠୁ ବେଶୀ ମୂଲ୍ୟବାନ ହେଉଛି ମନର ଶାନ୍ତି, ଏଇଟା କେହି ଜାଣନ୍ତିନି।
ଆଉ ପଇସାରେ ମନର ଶାନ୍ତି କିଣାଯାଇପାରେ ନାହିଁ, ଠିକ୍ ନା ସାଇନାଥ?
ହଁ,
ବୈଦ୍ୟରାଜେ, ଶବ୍ଦ ଶୁଭିଲା, ଧନର ହାଣ୍ଡି ଏଇଠି ଲୁଚା ହେଇଛି।
ଆରେ ଧୁଣ୍ଡୁ ଦଗଡୁ ମୂର୍ଖ ମାନେ, ଆରେ ଦେଖୁଛ କଣ? ଆରେ ସେ ହାଣ୍ଡିକୁ ବାହାରକୁ ଆଣ, ଆରେ ଜଲ୍ଦି ଆଣ ମୂର୍ଖ। ଆରେ ଦ୍ୱାରିକାନାଥ ମହାଶୟ, ଆପଣ ମତେ ଦେଖୁଛନ୍ତି? ଆରେ ଧନ ମିଳିବାର କଳ୍ପନାରେ ମୋ ମନ ଖାଲି ଖୁସିରେ ନାଚୁଛି। ଆରେ ମୂର୍ଖ, ଜଲ୍ଦି କର, ଆରେ ବାହାରକୁ ଆଣ, ଆଣ ଆଣ।
ଧଣ୍ଡୁ ଧରୁଛୁ, ରହିଥା।
ଆରେ ରାମ ରାମ ରାମ, ଆରେ କଣ କରୁଛ? ଜଲ୍ଦି କର ରେ।
ଉଠା ଉଠା ଉଠା, ଜୋଲେଲେ ଜୋଲେଲେ, ଧୀରେ ଧୀରେ। ଓହୋ, ଆଇଲାଲେ ଆଇଲାଲେ। ଏ କଣ ବହୁତ ଓଜନିଆ ହେଇଛି।
ହଁ, ଓଜନିଆ ତ ହବ ଦ୍ୱାରିକାନାଥ ମହାଶୟ।
ଆରେ ବହୁତ ଧନ ମିଳିବ ଏଥିରୁ।
ଆରେ ମୂର୍ଖ ମାନେ, ପଥର ଗୁଡା କଣ ବାହାର କରୁଛ?
ଆରେ ବୈଦ୍ୟରାଜେ, ସାଇ ମଧ୍ୟ ଆମ ଭଳିଆ ବୁଦ୍ଧିମାନ।
ଧନ କୋଉଠି ଅଛି?
ସେ ଭାବିଥିବ ଯେ କେହି ଯେମିତି ଖୋଳତାଡ଼ ନ କରୁ, ସେଇଥିପାଇଁ ହାଣ୍ଡି ଉପରେ ଉପରେ ପଥର ରଖିଦେଇଛି।
ଆରେ ରାମ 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 ରାମ, ଢୋଙ୍ଗି ସାଇ ଭାରି ବୁଦ୍ଧିଆ।
ତଲେ ଧନ ଥାବ।
ହଁ, ବାହାର କର, ବାହାର କର।
ଦେଖିଆ କଣ ମାଇଲେ କାଇଁ ଏକଲା ଅଛି।
ଆରେ ରାମ ରାମ, ଇଏ କେମିତିକା ଲୀଳା!
ଇଏ ଏଥର କିଛି ନାହିଁ।
ଆରେ ରାମ ରାମ, ଦ୍ୱାରିକାନାଥ ମହାଶୟ, ଆମେ ଏଠିକି ପଥର ଖୋଳିବାକୁ ଆସିଥିଲୁ।
ମତେ ଲାଗୁଛି ବୈଦ୍ୟରାଜେ, ଆମକୁ ଭୁଲେଇବା ପାଇଁ ସାଇ ବାବା କିଛି ନୂଆ ଚାଲ ଚଲେଇଛି। ଗୋଟିଏ ହାଣ୍ଡିରେ ପଥର ଭର୍ତ୍ତି କରି ଏଇଠି ପୋତିଦେଲା, ତାପରେ ଯେମିତି ଆଉ ସବୁ ହାଣ୍ଡି କେହି ବାହାର ହିଁ କରିବେନି।
ରାମ ରାମ ରାମ। ହଁ, ଆଚ୍ଛା।
କିନ୍ତୁ ଆମେ ଏତେ ଶୀଘ୍ର ହାରିବା ବାଲା ନୁହେଁ, ଆମେ ପୁରା ବିଲ ଖୋଳି ପକେଇବୁ।
ଯିଏ ପଥର ଆଉ ପଇସା ମଧ୍ୟରେ କୌଣସି ପ୍ରଭେଦ ବୁଝେ ନା, ସେ ହିଁ ନିମଗ୍ନ ହେଇ ମାଲିକଙ୍କୁ ଭକ୍ତି କରିପାରେ। ତାକୁ ସଂସାରର କୌଣସି ଜିନିଷ ମୋହରେ ପକେଇ ପାରିବନି। ସେ କେବେ ବିକାରର ଅଧୀନ ହେଇପାରିବ ନାହିଁ। କିନ୍ତୁ ଯିଏ ପଇସାର ମୋହରେ ଫସି ଯାଇଥାଏ, ସେଇ ମୋହଭରା ଦୁନିଆରେ ଭ୍ରମିତ ହେଇ ଚାଲିଥାଏ। ତାର ଦୁଃଖର କିଛି ଅନ୍ତ ନାହିଁ।
ମନୀଷା, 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 ତମେ କୋଉଠି? ମନୀଷା, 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 ରାଜେନ୍ଦ୍ର, ମନୀଷା, ମନୀଷା।